ସ୍ୱାମୀ ରହୁଥିଲେ ଭୁବନେଶ୍ୱରରେ, ସ୍ତ୍ରୀ ରହୁଥିଲେ ବାଙ୍କିରେ। ଏମିତି କ'ଣ ଘଟିଲା ସେଦିନ ରାତିରେ? 7 ମାସ ହେବ ବାହା ହୋଇଥିଲେ। ବହୁଦିନ ପରେ ସ୍ୱାମୀ ଘରକୁ ଆସିଥିଲେ। ହେଲେ କାହିଁକି ନବଦମ୍ପତି ଫ୍ୟାନରେ ଝୁଲି ପଡ଼ିଲେ? ଭୁବନେଶ୍ୱରରୁ ବହୁଦିନ ପରେ ପୁଅ ଆସିଥିବାରୁ ସମସ୍ତେ ଖୁସି ଥିଲେ। ନବବିବାହିତା ପତ୍ନୀ ମଧ୍ୟ ସ୍ୱାମୀ ରାଖୀରେ ଆସିଥିବାରୁ ଆନନ୍ଦିତ ଥିଲେ। ରାତିରେ ପରିବାର ଲୋକେ ସମସ୍ତେ ଏକାଠି ଖାଇଥିଲେ, ହସ ଖୁସି ହୋଇଥିଲେ। 7 ମାସ ତଳେ ବିବାହ କରିଥିବା ପୁଅ ବୋହୂ ତାଙ୍କ ରୁମ୍କୁ ଯାଇଥିଲେ ଶୋଇବାକୁ। ହେଲେ ସକାଳୁ ଉଠିଲା ବେଳକୁ ତାଙ୍କ କବାଟ ଖୋଲି ନଥିଲା। ଘର ଲୋକ ଡାକିଥିଲେ ବି ଦୁହେଁ ଉଠି ନଥିଲେ। ପରେ ଯାହା ଦେଖନ୍ତି ତାହାକୁ ବିଶ୍ୱାସ କରିବା ସହଜ ନଥିଲା। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ଶୋଇବା ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ନବ ଦମ୍ପତିଙ୍କ ମୃତଦେହ। ମୃତକ ଦୁହେଁ ହେଲେ ସ୍ୱାମୀ ଧରଣୀଧର ସାହୁ ଓ ସ୍ତ୍ରୀ ନିରୁପମା ସାହୁ। 7 ମାସ ତଳେ ଦୁହେଁ ଦୁଇ ଜଣଙ୍କୁ ବିବାହ କରିଥିଲେ। ଧରଣୀଧର ଭୁବନେଶ୍ୱରର ଏକ ମିଠା ଦୋକାନ ଦେଇଥିଲା ବେଳେ ରାକ୍ଷୀ ଛୁଟିରେ ସେ ଘରକୁ ଆସିଥିଲେ। ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ। ହେଲେ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ ରଡ୍ରେ ଝୁଲନ୍ତା ଅବସ୍ଥାରେ ରହିଥିବା ସମସ୍ତେ ଦେଖିଥିଲେ। ଆଉ ପତି ପତ୍ନୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଭଳି ଏକ ଚିତ୍ରକୁ ପରିବାର ଲୋକେ ବିଶ୍ୱାସ କରିପାରୁନଥିବା ବେଳେ କାନ୍ଦିକି ମାଟିରେ ଗଡ଼ିଯାଉଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଡିଶା ରିପୋର୍ଟର।